କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନେମାଳସ୍ଥିତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ବିଗତ 9 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବା ହରିବଂଶ ପଠନ ଓ ଆଲୋଚନା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ପଣ୍ଡିତ ଶତ୍ରୁଘ୍ନ ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଆଧ୍ୟାତ୍ମିକ ଆଲୋଚନାରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ସାଧୁସନ୍ଥମାନେ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ବିରଚିତ ବିଭିନ୍ନ ଗ୍ରନ୍ଥଗୁଡ଼ିକ ମଧ୍ୟରୁ ହରିବଂଶ ପଞ୍ଚସଖା ଯୁଗର ଉପାଦେୟ ରଚନା ହୋଇଥିବାରୁ ପ୍ରତିବର୍ଷ ପରି ଚଳିତ ବର୍ଷ ପୀଠରେ ଏହାର ଆଲୋଚନା ହୋଇଥିଲା। ଏତଦ୍ ବ୍ୟତୀତ ଭଜନ ସଂକୀର୍ତ୍ତନ ଆଦି ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ପୁରୀର ସନ୍ଥ ନିରାକାର, ଅଭୟାନନ୍ଦ ଗିରି, ସୁଖାନନ୍ଦ ଗିରି, ବ୍ରହ୍ମାନନ୍ଦ ଗିରି, ମହନ୍ତ ଅନନ୍ତରାମ ଦାସ, ବାବା ଦ୍ୱାରିକାନାଥ ପ୍ରମୁଖ ଯୋଗଦେଇ ହରିବଂଶ ପଠନ କରିଥିଲେ। ହରେକୃଷ୍ଣ ପୂଜାରୀ, କ୍ଷମାନିଧି ପୂଜାରୀ, ଶରଚନ୍ଦ୍ର ମଲ୍ଲିକ, ଶାନ୍ତନୁ ପୂଜାରୀ, ବିନୟ ଦାସ, କୁଞ୍ଜବିହାରୀ ବଳ ପ୍ରମୁଖ ବହୁ ଅଚ୍ୟୁତ ପ୍ରେମୀ ଶ୍ରଦ୍ଧାଳୁ କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିଲେ। ସହସ୍ରାଧିକ ଶ୍ରଦ୍ଧାଳୁ ପ୍ରସାଦ ସେବନ କରିଥିଲେ। ନିଶ୍ଚିନ୍ତକୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।